ଜୁନ୍ 23ରେ ହେବ ପଞ୍ଚାୟତ ଉପନିର୍ବାଚନ। ରାଜ୍ୟର 43ଟି ସରପଞ୍ଚ ଓ 272ଟି ୱାର୍ଡ ମେମ୍ବର ପଦ ଲାଗି ହେବ ମତଦାନ। ଏଥିପାଇଁ ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି। ସକାଳ 10ରେ ବ୍ଲକ, ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ ଜାରି କରାଯିବ। ଆସନ୍ତା 26, 28, 29, 30 ଓ 31 ତାରିଖ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ସରପଞ୍ଚ ପାଇଁ ବ୍ଲକ ଅଫିସ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜୁନ୍ 2ରେ ନାମାଙ୍କନ ପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇବ। ସେହିପରି ଆସନ୍ତା 4 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପଞ୍ଚାୟତ ଅଫିସରେ ପ୍ରକାଶ ପାଇବ। ଜୁନ୍ 23 ତାରିଖ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ଚାଲିବ। 24 ତାରିଖ ସକାଳ 8ଟାରୁ ବ୍ଲକ ଅଫିସରେ ଭୋଟ ଗଣତି କରାଯିବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଉପନିର୍ବାଚନ ହେବାକୁ ଥିବା ପଞ୍ଚାୟତ ଏବଂ ୱାର୍ଡଗୁଡ଼ିକରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ମୃତ, ଇସ୍ତଫା, ଅଯୋଗ୍ୟ ଘୋଷଣା ଆଦି କାରଣରୁ ଏସବୁ ଆସନରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ପଦ ଖାଲି ପଡ଼ିଥିଲା। ବଡ଼ ସୂଚନା, ଜୁନ୍ 23ରେ ହେବ ପଞ୍ଚାୟତ ଉପନିର୍ବାଚନ। ରାଜ୍ୟର 43ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପଦ ଲାଗି ହେବ ମତଦାନ। ଆସନ୍ତାକାଲି ଏନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ସକାଳ 10ଟାରେ ବ୍ଲକ, ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ ଜାରି କରାଯିବ। 26, 28, 29, 30, 31 ତାରିଖ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ନାମାଙ୍କନ ପତ୍ର ଦାଖଲ କରାଯିବ। ସରପଞ୍ଚ ପାଇଁ ବ୍ଲକ ଅଫିସ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜୁନ୍ 2ରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ ପରେ ଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇବ। ସେହିପରି ଆସନ୍ତା 4 ତାରିଖ ଅପରାହ୍ନ 3ଟା ଯାଏଁ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପଞ୍ଚାୟତ ଅଫିସରେ ପ୍ରକାଶ ପାଇବ। ତେବେ ଜୁନ୍ 23 ତାରିଖ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ ମତଦାନ। 24 ତାରିଖ ସକାଳ 8ଟାରୁ ବ୍ଲକ ଅଫିସରେ ଭୋଟ ଗଣତି କରାଯିବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଉପନିର୍ବାଚନ ହେବାକୁ ଥିବା ପଞ୍ଚାୟତ ଏବଂ ୱାର୍ଡଗୁଡ଼ିକରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ମୃତ, ଇସ୍ତଫା, ଅଯୋଗ୍ୟ ଘୋଷଣା ଆଦି କାରଣରୁ ଏସବୁ ଆସନରେ ସରପଞ୍ଚ ଏବଂ ୱାର୍ଡ ମେମ୍ବର ପଦ ଖାଲି ପଡ଼ିଥିଲା, ଯାହାକି ଆସନ୍ତା ଜୁନ୍ 23ରେ ଉପନିର୍ବାଚନ ହେବାକୁ ଯାଉଛି। ରାଜ୍ୟର 43ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପଦ ଲାଗି ମତଦାନ ହେବ। ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି। ସକାଳ 10ଟାରେ ବ୍ଲକ, ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ ଜାରି କରାଯିବ। ଆସନ୍ତା 26, 28, 29, 30, 31 ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ। ସରପଞ୍ଚ ପାଇଁ ବ୍ଲକ ଅଫିସ, ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଜୁନ୍ 2ରେ ନାମାଙ୍କନ ପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇବ। ସେହିପରି ଆସନ୍ତା 4 ତାରିଖ ଅପରାହ୍ନ 3ଟା ଯାଏ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ ହୋଇଛି।
ଆଚରଣ ବିଧି ଲାଗୁ ହୋଇଛି। 24 ଜୁନରେ ଭୋଟ ଗଣତି କରାଯିବ। 23 ଜୁନରେ ପଞ୍ଚାୟତ ଉପନିର୍ବାଚନ। ରାଜ୍ୟର 43ଟି ସରପଞ୍ଚ ଏବଂ 272ଟି ୱାର୍ଡ ସଭ୍ୟ ବା ୱାର୍ଡ ମେମ୍ବର ପଦ ପାଇଁ ମତଦାନ ହେବ। ଆସନ୍ତାକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। 26ରୁ 31 ତାରିଖ ଯାଏଁ ନାମାଙ୍କନ ପ୍ରକ୍ରିୟା ଚାଲିବ। ଜୁନ୍ 2ରେ ଯାଞ୍ଚ, 4ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ 23ରେ ଭୋଟ, 24ରେ ଭୋଟ ଗଣତି। ଯଯାତି ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଯଯାତି, ପଞ୍ଚାୟତ ଉପନିର୍ବାଚନ ପାଇଁ ସମୟ ତାରିଖ ଧାର୍ଯ୍ୟ ହୋଇଛି, କ'ଣ ସୂଚନା ରହୁଛି ଏବଂ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି?
ଦେଖନ୍ତୁ, ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଜୁନ୍ 20 ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଏବଂ ଜୁନ୍ 24 ପର୍ଯ୍ୟନ୍ତ। ଏବଂ ଯେମିତି ଆପଣ କହୁଥିଲେ ଶକ୍ତି, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ 5ଟି ଜିଲ୍ଲା ପରିଷଦରେ ମଧ୍ୟ ଉପନିର୍ବାଚନ ହେବ। ଯେଉଁମାନେ 2022 ପଞ୍ଚାୟତ ନିର୍ବାଚନ ପରେ କୌଣସି କାରଣରୁ ମୃତ୍ୟୁବରଣ କରିଛନ୍ତି ବା ଇସ୍ତଫା ଦେଇଛନ୍ତି ବା ଅଯୋଗ୍ୟ ଘୋଷିତ ହୋଇଛନ୍ତି, ସେସବୁ ଜାଗାରେ ଉପନିର୍ବାଚନ ହେବ। ଏଥିପାଇଁ ପ୍ରସ୍ତୁତି ପର୍ବ ଆଜିଠୁ ଆରମ୍ଭ ହୋଇଛି। ଆଜିଠୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି। ମେ 22 ତାରିଖରେ ବିଭିନ୍ନ ରେସ୍ପେକ୍ଟିଭ ପଞ୍ଚାୟତ, ବ୍ଲକ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଜୁନ୍ 23 ତାରିଖରେ ପଞ୍ଚାୟତ ନିର୍ବାଚନ ହେବ ବିଭିନ୍ନ ଜାଗାରେ ଏବଂ 24 ତାରିଖରେ ଫଳାଫଳ ମଧ୍ୟ ଘୋଷଣା ହେବ ଭୋଟ ଗଣତି ହେଇକି। ତେଣୁ ଏଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। 2025 ବିଧାନସଭା ନିର୍ବାଚନ ପାଇଁ ଯେଉଁ ଭୋଟର ଲିଷ୍ଟ ପ୍ରସ୍ତୁତ ହେଇଥିଲା, ସେଇ ଭୋଟର ଲିଷ୍ଟ ଆଧାରରେ ହିଁ ନିର୍ବାଚନ କରାଯିବ।
ସବୁ ପ୍ରାୟ ପାଖାପାଖି 23ଟି ଜିଲ୍ଲା ନିର୍ବାଚନରେ ସାମିଲ ହେବେ ଏବଂ 5ଟି ଜିଲ୍ଲା ପରିଷଦ, 232 ୱାର୍ଡ ମେମ୍ବର ଏବଂ ପାଖାପାଖି 43ଟି ସରପଞ୍ଚ, ଏମିତି ଅନେକ ଗୁଡ଼ିଏ ନିର୍ବାଚନ ହେବେ। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଜିଠୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି।
ଓକେ, ଆଜିଠୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି ଏବଂ 23ରେ ପଞ୍ଚାୟତ ଉପନିର୍ବାଚନ, ଯେଉଁ ଖାଲି ପଡ଼ିଥିବା 43ଟି ସରପଞ୍ଚ ଏବଂ 272ଟି ୱାର୍ଡ ମେମ୍ବର ପଦ ପାଇଁ ଏ ନିର୍ବାଚନ ହେବ। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।